ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଆସିକି ପୁରୀରେ ପହଞ୍ଚି ସାରିଛି। ଦେଖନ୍ତୁ, ମୁଁ ରୁମ୍ରେ ଅଛି। ଏବେ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି। ସମସ୍ତେ ବି ଦେଖନ୍ତୁ ରେଡ଼ି ହେଉଛନ୍ତି। ଆମେ ଏବେ ଫାଇନାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ଦେଖନ୍ତୁ, ଆମର ବାଲକୁନିରୁ ଜଗନ୍ନାଥ ମନ୍ଦିର
କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଦୂରରୁ ଆଉ ଦେଖିକି ରହିପାରୁନି। ଜଲ୍ଦି ଜଲ୍ଦି ମୁଁ ଯାଉଛି, ତଳକୁ ଯିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି। ଫୋନ୍ ତ ନେଇପାରିବିନି, ମୁଁ ଆସିଲେ ଦେଖାହବ।
ମୁଁ ଏବେ ଆସିଯାଇଛି ଜଗନ୍ନାଥଙ୍କୁ ଦର୍ଶନ କରିକି, ଶାନ୍ତି ଲାଗୁ। ଗରମ ବି ପ୍ରବଳ ଖରା ହେଇଥାଏ। ଫୋନ୍ ତ ଏଲାଉ ନାହିଁ ଭିତରକୁ, କିଛି ବି ଦେଖିପାରିବେନି ଜଗନ୍ନାଥଙ୍କୁ। ସେଥିପାଇଁ ଆମେ ଫୋନ୍ ତ ରଖିଦେଇ ଯାଇଥିଲେ। ଏବେ ମୁଁ ଆସିଯାଇଛି। ଏବେ ଦେଖିବା ଆପରେ ଆମେ କୁଆଡ଼େ ସବୁ ବୁଲିବାକୁ ଯିବା ପ୍ଲାନିଂ। ଆପଣ ଆଗକୁ ସବୁ ଦେଖନ୍ତୁ, ଆଜି ସବୁ କୁଆଡ଼େ କୁଆଡ଼େ ବୁଲି ଯାଉଛେ ଆମେ ସମସ୍ତେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥଙ୍କର ମନ୍ଦିର। ଜମା ବି ଇଚ୍ଛା ହେଉନି କୁଆଡ଼େ ଯିବାକୁ। ମୁଁ ଖାଲି ସେଇ ବାଲକୁନିରେ ଛିଡ଼ା ହୁଅନ୍ତି, ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତି, ବାସ୍ ଏତିକି ଖାଲି ଇଚ୍ଛା।
ସକାଳୁ ସକାଳୁ ତ ଉଠିକି ଗାଧେଇ ପାଧେଇକି ବାହାରି ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇଥିପାଇଁ କିଛି ଆମେ ଖାଇପାରିନଥିଲେ। ଏବେ କିନ୍ତୁ ଆମେ ବୁଲିବାକୁ ଯିବା ପୁରୀର ସବୁ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ। ଆଉ ସବୁ ଅଲଗା ବହୁତ ରହିଛି, ସେଇଥିପାଇଁ କିଛି ଚିପ୍ସ ଆଉ ବିସ୍କୁଟ୍ ଖାଇ ଦେଇକି ଯିବା। ଦେଖନ୍ତୁ, ଆମ ରୁମ୍ରେ ଝରକାର ପାଖରୁ ବି ଦେଖାଯାଉଛି ଜଗନ୍ନାଥ। ଏମିତି ଜାଗାରେ ରୁମ୍ ନେଇଛି, ପୁରା ଶାନ୍ତି ହେଇଯାଉଛି। ମାନେ ଯୁଆଡ଼େ ବାହାରିଲା ବେଳକୁ ଜଗନ୍ନାଥଙ୍କ ମନ୍ଦିର, ପୁରା ଇଚ୍ଛା ହେଉନାହିଁ କୁଆଡ଼େ ଯିବାକୁ ବୁଲିବା।
କେତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ହେଉଛି କି ଏଇଠି ମୁଁ ସବୁଦିନ ପାଇଁ ରହିଯାଆନ୍ତି କି। ଖାସ୍ ତ ମୋ ଘର ବି ଏଇଠି ହେଇଥାନ୍ତା, ପୁରା ଶ୍ରୀମନ୍ଦିର ସାମ୍ନାରେ। କାହିଁ କିନ୍ତୁ ମୋର ସେ ଭାଗ୍ୟ ନାହିଁ, ସେଇଥିପାଇଁ ନାହିଁ ଏଠି। ଆମେ ଏବେ ପୁରା ରେଡ଼ି ହେଇଗଲେ, ପୁଣି ଆଉ ଥରେ ବୁଲିବାକୁ ଯିବା, ସବୁ ଦର୍ଶନୀୟ ସ୍ଥାନ ଦେଖିବା ପୁରୀର ସବୁ କେଉଁଠି କେଉଁଠି ଫାଷ୍ଟ ଯାଉଛେ ବୁଲିବା ପାଇଁ। ଫାଷ୍ଟ ଆସିକି ପହଞ୍ଚିଗଲେ ଜଗନ୍ନାଥଙ୍କ ଶ୍ୱଶୁର ଘରେ। ଦେଖନ୍ତୁ, ଏଇଟା ହେଲା ଜଗନ୍ନାଥଙ୍କ ଶ୍ୱଶୁର ଘର। ହେଲେ କ'ଣ କରିବା, ମୋବାଇଲ ତ ଏଲାଉ ନାହିଁ ଏଠି। ବହୁତ ମନ୍ଦିରରେ ମୋବାଇଲ ଏଲାଉ ନାହିଁ, ସମସ୍ତେ ମନା କଲେ। ତ ମୁଁ ତ କୌଣସି ମନ୍ଦିରରେ ଭିତରକୁ ମୋବାଇଲ ନେଇପାରୁନି। ଦେଖିବା, ଯୁଆଡ଼େ ଯୁଆଡ଼େ ମୋବାଇଲ ଏଲାଉ କରିବେ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ, ମୁଁ ଆପଣମାନଙ୍କ ସହ ସେୟାର କରିବି ସେସବୁ ଜାଗାକୁ। ଆପଣମାନେ ମୋ ସହିତ ଚାଲନ୍ତୁ ଆଗକୁ ଆଗକୁ, ଦେଖନ୍ତୁ କ'ଣ କ'ଣ ଜାଗା ମୁଁ ଯାଉଛି। ଆମେ ଆସିକି ପହଞ୍ଚି ଯାଇଛେ ଏବେ। ଏଇ ପୋଖରୀଟା ନାଁ କ'ଣ ଯେ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଏଇଟା। ଏଠି ଟିକେ ବୁଡ଼ ମାରିଦେବା ପାଣିରେ, ତାପରେ ଦେଖିବା ଆଗକୁ କୁଆଡ଼େ ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ପାଣି କେତେ କ୍ଲିଅର, କେତେ ସଫା ଦେଖାଯାଉଛି। ସବୁ ଲୋକମାନେ ବୁଡ଼ିକି ସେଠି ଯେଉଁ ପଇସା ସବୁ ଫିଙ୍ଗୁଛନ୍ତି, ତାକୁ ସବୁ ଚୁମ୍ବକରେ ନା ଉଠେଇକି ନେଇଯାଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ମନ୍ଦିର। ଭିତରେ କିଛି ତ ଦେଖାଯାଉନି, ମୋବାଇଲ ତ ଏଲାଉ ବି ନାହିଁ ଭିତରେ। କ'ଣ କରିବା ଆଉ, ଫଟୋ ଉଠେଇ ହେଉନାହିଁ। ଦେଖିବା ତାପରେ ଆମେ ନେକ୍ସଟ ଜାଗା କେଉଁଠି ଯାଉଛେ। ଏଟା ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର। ଆମେ ସେଠୁ ପଳେଇ ଆସିଛେ। ଗରମ ଲାଗୁଥାଏ, ସେଇଥିପାଇଁ ଟିକେ ଥମ୍ସଅପ୍ ପିଇଦେବା, ତାପରେ ପୁଣି ଆଗକୁ ଯିବା। ଥମ୍ସଅପ୍, ପଇଡ଼ ପାଣି, ଯିଏ ଯାହା ପିଇଲା ଆଉ ସବୁ ପିଇକି ଏବେ ଯିବା। ଯାହା ହଉ, ପାଗଟା ଭଲ ଦେଇଛି, ବର୍ଷା ହେଉନାହିଁ। ଖରା ହେଲେ ବି ଚଳିବ, କିନ୍ତୁ ବର୍ଷା ହେଇଥିଲେ କୁଆଡ଼େ ବି ଯାଇ ହେଇନଥାନ୍ତା।
ଏବେ ଆମେ ଆସିକି ପହଞ୍ଚି ଯାଇଛେ ନରେନ୍ଦ୍ର ପୋଖରୀରେ। ନରେନ୍ଦ୍ର ପୋଖରୀ ତ ସମସ୍ତେ ବି ଯାଇଥିବେ, ଜାଣିଥିବେ। ଏଠି ଆମର ଚନ୍ଦନ ଯାତ୍ରା ହୁଏ ଏଇ ପୋଖରୀରେ। ବହୁତ କହନ୍ତି ପୁଣ୍ୟ ମିଳେ ଏଠାରେ, ଯିଏ ପାଦ ବୁଡ଼ାଏ ପାଣିରେ ସେ ବହୁତ ପୁଣ୍ୟ ଲାଭ କରେ। ଦେଖନ୍ତୁ କେତେ ସୁନ୍ଦର। ପୁରୀ ଏବେ ବହୁତ ଡେଭଲପ୍ ହେଇଗଲାଣି। ମୁଁ ଛୋଟବେଳେ ଯେବେ ଯାଇଥିଲି, ଏଗୁଡ଼ା କିଛି ବି ନଥିଲା। ଏବେ ବହୁତ ଭଲସେ କରିଦେଇଛନ୍ତି। ଚନ୍ଦନ ଯାତ୍ରା ବି ଏଠି ବହୁତ ଭଲସେ ଏଇ ପୋଖରୀରେ ହୁଏ। ଚାଲନ୍ତୁ, ଆମେମାନେ ବି ଟିକେ ବୁଡ଼ ମାରିଦେଇ ଆସିବା ନରେନ୍ଦ୍ର ପୋଖରୀରେ। ଟିକେ ତ କିଛି ପୁଣ୍ୟ ଲାଭ ହେଇଯିବ ଆମର। ଆଉ ଏଠି ସବୁ ଆସିଲା ବେଳେ ଉପରେ ସବୁ ଦୋକାନ ସବୁ ବସିଥାନ୍ତି ସମସ୍ତେ, ଭଲ ଭଲ ଜିନିଷ ସବୁ, କୀର୍ତ୍ତନ ଦଳ ମଧ୍ୟ ଥାଆନ୍ତି। ତାପରେ ଦେଖିବା ନେକ୍ସଟ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଲା ଆମର ଓମକାରେଶ୍ୱର ମହାଦେବ ମନ୍ଦିର। ଦେଖନ୍ତୁ, ମହାଦେବ ମନ୍ଦିର ଫାଷ୍ଟ ଆମ ବୃଷଭ ମହାରାଜ ଅଛନ୍ତି। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର। ଏଠି ଫଟୋ ପୁରା ଏଲାଉ ଅଛି, ବିନ୍ଦାସ ଫଟୋ ଉଠେଇ ହେବ, ବିନ୍ଦାସ ଭିଡ଼ିଓ କରିହେବ। ଦେଖନ୍ତୁ, ଏ ଜାଗାଟିର ମଜା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଦେଖିବାର ଅଛି ଏଠି। ଯଦି ଆପଣମାନେ ବି କେବେ ପୁରୀ ଆସୁଛନ୍ତି, ତେବେ ନିହାତି ଏଇ ଜାଗାଟାକୁ ବୁଲିବାକୁ ଆସ। ଏ ମନ୍ଦିରଟିର ନାମ ହେଲା ଓମକାରେଶ୍ୱର ମନ୍ଦିର। ଏଠାରେ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିବ। ଆଗକୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ଏବେ ଏଠି ସବୁ ବୁଲାବୁଲି ସରିଗଲା। ଏବେ ଆମେ ଆସିକି ପୁଣି ଆଉ ଏକ ଜାଗାରେ ପହଞ୍ଚି ଯାଇଛୁ। ସେଇଟା ହେଲା ଶ୍ରୀ ଗୌର ବିହାର ଆଶ୍ରମ ପୁରୀ, ଯାହାଟାକୁ କହୁଛନ୍ତି ମାତା ମଠ ଭାବରେ ପ୍ରସିଦ୍ଧ। ଏଇ ନାଁଟା ସମସ୍ତେ ତ ଜାଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ଆସିକି ଥରେ ଏଇ ଜାଗାରେ ବୁଲି ଯାଆନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ଏଠାରେ ସବୁ ଜଗନ୍ନାଥଙ୍କର, କୃଷ୍ଣଙ୍କର ବିଭିନ୍ନ ପ୍ରକାର ଅବତାର ରହିଛି ଏବଂ ସମସ୍ତ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ରହିଛି। ଆପଣମାନେ ଆଗକୁ ମୋ ସହିତ ଦେଖନ୍ତୁ, ଭଲ ଲାଗିବ ନିହାତି ଆପଣମାନଙ୍କୁ।
ମଠରେ ମଧ୍ୟ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ରହିଛି। ଆମର ପ୍ରାୟ ଦ୍ୱିପହର ସମୟ ବି ହେଇଗଲାଣି, ସେଇଥିପାଇଁ ସମସ୍ତେ ଭାବିଲୁ ଟିକେ ପ୍ରସାଦ ସେବନ କରିନେବା। ଦେଖିବା କ'ଣ ହେଉଛି ଆଗକୁ ଖାଇସାରିଲା ପରେ। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ପ୍ରସାଦ ଆସିଯାଇଛି। ସତରେ ଟେଷ୍ଟଟା ବହୁତ ସୁନ୍ଦର ଥିଲା, ତ ପୁରା ପେଟ ଭରିକି ଖାଇଦେଇଛି। ଖାଇସାରିଲା ପରେ ପୁଣି ଆହୁରି ବୁଲିଲେ ସେଇ ଜାଗାରେ। ଜାଗା ତ ଟୋଟାଲି ସରୁନଥାଏ, ଆହୁରି ଅଛି। ଦେଖନ୍ତୁ ଆଗକୁ ଆହୁରି ସବୁ ସେଇ ମାତା ମଠରେ କ'ଣ କ'ଣ ସୁନ୍ଦର ସୁନ୍ଦର ସବୁ ଜାଗା ରହିଛି। ଆମର ଫାଇନାଲି ଏବେ ମାତା ମଠରେ ସବୁ ଜାଗା ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ନେକ୍ସଟ ଜାଗାକୁ ଯିବା, ଦେଖିବା ତାପରେ ଆମେ କୁଆଡ଼େ ଯାଉଛୁ। କିନ୍ତୁ ଆମେ ଆସିକି ପୁଣି ପହଞ୍ଚି ଯାଇଛୁ ଏକ ନୂଆ ଜାଗାରେ। ଏଟା ହେଉଛି ଲୋକନାଥଙ୍କ ମନ୍ଦିର। ଲୋକନାଥ ମନ୍ଦିର ତ ସମସ୍ତେ ଜାଣିଥିବେ। କୁହନ୍ତି କି ଯେତେ ଆଡ଼େ ଯାଇକି ବୁଲିକି ଆସିଲେ ବି ଲାଷ୍ଟ ଯଦି ଲୋକନାଥଙ୍କୁ ଦର୍ଶନ ନ କରିବା, ତେବେ ଆମର ବୁଲିବା ସମ୍ପୂର୍ଣ୍ଣ ହୁଏ ନାହିଁ। ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ମୋର ତ ଛୋଟବେଳେ ଆସିଥିଲି, କିଛି ମନେ ନାହିଁ। ହେଲେ ସରିଗଲା ସବୁ। ଭିତରକୁ ତ ଯିବି ମୁଁ, ହେଲେ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକି ନା ମୋବାଇଲ ଏଲାଉ ନାହିଁ। ଯଦି ମୋବାଇଲ ନେଇକି ଯିବି ନା, 1000 ଟଙ୍କା ମୋତେ ଫାଇନ୍ ଦେବାକୁ ପଡ଼ିବ ଯେ। ଫାଇନାଲି ବୁଲାବୁଲି ସରିଗଲା, ଆଇସ୍କ୍ରିମ୍ ବି ଆସିଯାଇଛି। ଗରମରେ ଟିକେ ଆଇସ୍କ୍ରିମ୍ ଖାଇକି ରୁମ୍କୁ ପଳେଇବା ଆମେ।
ଆଗକୁ ମଧ୍ୟ ଆହୁରି ବହୁତ ଜାଗା ଯିବାର ଅଛି। ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ମୁଁ ଆଉ କୁଆଡ଼େ ସବୁ ବୁଲିବାକୁ ଯାଉଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।